ବୋର୍ଡ଼ 2021-22 ଶିକ୍ଷାବର୍ଷ ପାଇଁ new scheme of assessment introduce କରିଛି। ତାହା କ୍ଲାସ୍ ନାଇନ୍ଥ ଏବଂ ଟେନ୍ଥ ପିଲାଙ୍କ ପାଇଁ ଲାଗୁ ହେବ ଏଇ ବର୍ଷଠାରୁ। କିନ୍ତୁ ପ୍ରେଜେଣ୍ଟ ଆକାଡେମିକ୍ ସେସନ୍ ଯେହେତୁ ପାଣ୍ଡେମିକ୍ ଦ୍ୱାରା ଆଫେକ୍ଟେଡ଼, ତା ପାଇଁ ଆମେ ସ୍ପେଶାଲ ଡିଜାଇନ୍ କରିଛୁ new scheme of assessment. In subsequent years ସେଇ ଆସେସମେଣ୍ଟରେ କିଛି ଚେଞ୍ଜ ମଧ୍ୟ ଆମେ ଏକ୍ସକ୍ଲୁସିଭଲି ଏଇ ବର୍ଷ ପାଇଁ ଯେଉଁ ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ଆମର ହେଇଛି, ତାହା ଏଇ ବର୍ଷଠାରୁ ଲାଗୁ ହେବ। ତାକୁ ମୁଁ ବିଶେଷ ଭାବରେ ଆପଣଙ୍କ ସହିତ ଆଲୋଚନା କରୁଛି। ପ୍ରଥମେ ହେଉଛି ଯେଉଁ ଆକାଡେମିକ୍ ସେସନ୍, ପ୍ରତି ଶିକ୍ଷାବର୍ଷ ଗୋଟେ ଥାଏ ଏବଂ ପ୍ରାୟ ସେଇଟା ଏବେ 10 ବର୍ଷ ହେଲା ଏପ୍ରିଲରୁ ଆରମ୍ଭ ହୋଇ ମାର୍ଚ୍ଚରେ ସରୁଥିଲା। କିନ୍ତୁ ପ୍ରେଜେଣ୍ଟ ପାଣ୍ଡେମିକ୍ ସିଚୁଏସନ୍ରେ 2020 ମସିହାରେ ତାହା ତ ବହୁତ ପ୍ରୋଲଙ୍ଗ କରିଲା ଏବଂ ଏଇ ବର୍ଷ ମଧ୍ୟ 21-22 ପାଇଁ ମଧ୍ୟ ଆମେ ଜୁନରେ ଦଶମ ଶ୍ରେଣୀର କ୍ଲାସ୍ ଆରମ୍ଭ କଲୁ ଅନଲାଇନ୍ରେ ଏବଂ ବର୍ତ୍ତମାନ ଅଫଲାଇନ୍ କ୍ଲାସ୍ ମଧ୍ୟ ଚାଲିଛି। କିନ୍ତୁ ଆକାଡେମିକ୍ ସେସନ୍ 2021-22 ପାଇଁ ଆମର ଶିକ୍ଷାବର୍ଷଟି ଜୁଲାଇରୁ ଆରମ୍ଭ ହୋଇ ଏପ୍ରିଲରେ ସରିବ ଏବଂ ପ୍ରତି ଶିକ୍ଷାବର୍ଷ ଆମେ ଦୁଇ ଟର୍ମରେ ଡିଭାଇଡ଼ କରିଛୁ, ଟର୍ମ ୱାନ୍ ଏବଂ ଟର୍ମ ଟୁ। ଟର୍ମ ୱାନ୍ ରହିବ ଏଇ ବର୍ଷ ପାଇଁ ଜୁଲାଇ 2021ରୁ ନଭେମ୍ବର 2021 ଏବଂ ଡିସେମ୍ବର ସେକେଣ୍ଡ ଟର୍ମ ହେବ ଡିସେମ୍ବର 2021ରୁ ଏପ୍ରିଲ 2022। ଆପ୍ରୋକ୍ସିମେଟଲି ଆପାତତଃ 50% ସିଲାବସ୍ ପ୍ରତି ଟର୍ମ ପାଇଁ ଆମେ ରଖିଛୁ। ସିଲାବସ୍ ମଧ୍ୟ ବାଇଫର୍କେଟେଡ଼ କରିଛୁ, ତାହା ମଧ୍ୟ ଆପଣମାନେ ୱେବସାଇଟ୍ରୁ ପାଇପାରିବେ, ସ୍କୁଲମାନେ ମଧ୍ୟ ୱେବସାଇଟ୍ରୁ ପାଇପାରିବେ। ଏଥର ବିଶେଷତ୍ୱ ହେଲା ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଇଣ୍ଟରନାଲ୍ ଆସେସମେଣ୍ଟ, ଯେଉଁଟାକି ଆଗରୁ ନଥିଲା, ବୋର୍ଡ଼ ଇତିହାସରେ ତାହା ନଥିଲା। ଏଇ ଯେଉଁ ରିଫର୍ମ ଆମେ ଆଣୁଛୁ, this is a major exam reforms. ପ୍ରଥମରୁ ମଧ୍ୟ from the inception the board ଏତେ ବଡ଼ ମେଜର ରିଫର୍ମସ୍ ନିଆ ହେଇନି। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କ ସହଯୋଗରେ ଯେମିତି ଏ ରିଫର୍ମଟି ଆମେ ଲାଗୁ କରିପାରିବା, ପିଲାମାନେ ଯେମିତି ପିଲାମାନଙ୍କର ଭବିଷ୍ୟତ ଯେମିତି ଉଜ୍ଜଳ ହେବ, ସେଥିପ୍ରତି ଆମେ ସମସ୍ତେ ଯେମିତି ଧ୍ୟାନ ଦେବା, ସେଥିପାଇଁ ମୋର ବିଶେଷ ବିଶେଷ ଅନୁରୋଧ ସମସ୍ତଙ୍କୁ। ଆମେ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ଏଥରକ ଆରମ୍ଭ କରିଛୁ, ତାହା ହେବ କେମିତି ହେବ, that I will explain. Curriculum transaction କେମିତି ହେବ ଫର୍ this internal assessment ନା, this will be done, internal assessment ଆମେ କରିବା କାହା ସାହାଯ୍ୟରେ ନା ସ୍ପେସିଆଲି ସେଣ୍ଟର ପଏଣ୍ଟରେ ରହିବେ ସବଜେକ୍ଟ ଟିଚର। ଏହା ସବଜେକ୍ଟ ଟିଚର, କ୍ଲାସ୍ ଟିଚର କିଛି ପରିମାଣରେ ଏବଂ ହେଡ଼୍ ଅଫ୍ the institution, ଏଇମାନଙ୍କ ଦ୍ୱାରା ଆମେ ଇଣ୍ଟରନାଲ୍ ଆସେସମେଣ୍ଟଟି କରିବା। ଏବଂ ଏଇ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟଟି କରିବା, ଏକୁ କେମିତି କରିବା ନା through formative assessment. Formative assessment ଦ୍ୱାରା ଆମେ ଇଣ୍ଟରନାଲ୍ ଆସେସମେଣ୍ଟ ପିଲାଙ୍କର କରିବା। ଆମର ପ୍ରତି ବର୍ଷ, ପ୍ରତି ଶିକ୍ଷାବର୍ଷରେ ଚାରିଟି ଫର୍ମେଟିଭ୍ ଆସେସମେଣ୍ଟ ରହିବ, ଯଥା formative assessment 1, 2, 3, 4। Formative assessment 1, 2 ହେବ ପ୍ରଥମ ଟର୍ମରେ, ଫର୍ମେଟିଭ୍ ଆସେସମେଣ୍ଟ 3, 4 ହେବ ସେକେଣ୍ଡ ଟର୍ମରେ। ତା ପାଇଁ ମଧ୍ୟ ଆମେ ଡେଡ଼ଲାଇନ୍ କରିଛୁ। ଯେଉଁ ଡେଡ଼ଲାଇନ୍ କରିଛୁ, ସେଥିରେ କମ୍ପ୍ଲିଟ୍ ହେବ, କଣ୍ଡକ୍ଟ ହେବନି, କାରଣ it is a continuous process. ଆଜିଠାରୁ ଫର୍ମେଟିଭ୍ ଆସେସମେଣ୍ଟ ଆରମ୍ଭ ହେବ, ତାର ଯେଉଁ ଚାରୋଟି ଡିଭିଜନ୍ ଅଛି ତାକୁ ଆରମ୍ଭ ହେବ, କମ୍ପ୍ଲିଟ୍ ହେବ କେବେ ସେ ଡେଟ୍ ମଧ୍ୟ ଆମେ ଦେଇଦେଇଛୁ। କେବେ ହେବ ନା ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ ଯେଉଁଟା ଟର୍ମ ୱାନ୍ରେ ହେବ, ତାହା ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ ସରିବ, ମାର୍କ ରେକର୍ଡ଼ ହେବ ଦୁଇଟି ଯାକ କ୍ଲାସ୍ ପାଇଁ, କ୍ଲାସ୍ ନାଇନ୍ ପାଇଁ, କ୍ଲାସ୍ ଟେନ୍ ପାଇଁ। Formative assessment 2 first week of November, formative assessment 3 second week of January, formative assessment 4 second week of March. ଆଉ ପ୍ରତି ଫର୍ମେଟିଭ୍ ଆସେସମେଣ୍ଟ 20 ମାର୍କରୁ ହେବ। ତାମାନେ ୱାନ୍ ମଧ୍ୟ 20, ଟୁ ମଧ୍ୟ 20, ଥ୍ରୀ ମଧ୍ୟ 20, ଚାରି ମଧ୍ୟ 20 ମାର୍କରୁ ଆସେସମେଣ୍ଟ ହେବ। ଏବଂ ତାହା ଆମେ ଅପଲୋଡ଼ର ବ୍ୟବସ୍ଥା ମଧ୍ୟ କରିଛୁ, ବର୍ଷକୁ ଦୁଇଥର ଅପଲୋଡ଼ ହେବ। ଏବଂ ଫର୍ମେଟିଭ୍ ଆସେସମେଣ୍ଟ ସହିତ ଆମର ସମେଟିଭ୍ ଆସେସମେଣ୍ଟ ମଧ୍ୟ ପ୍ରତି ଟର୍ମରେ ରହିବ। ଟର୍ମ ଏଣ୍ଡରେ ଆମର ସମେଟିଭ୍ ଆସେସମେଣ୍ଟ ହେବ। ତେଣୁକରି ଶିକ୍ଷାବର୍ଷରେ ଦୁଇଟି ସମେଟିଭ୍ ଆସେସମେଣ୍ଟ ଆମେ କରିବୁ। ସମେଟିଭ୍ ଆସେସମେଣ୍ଟ ୱାନ୍ ଯେଉଁଟା ହେଉଛି term one end examination, ଆଉ ସମେଟିଭ୍ ଆସେସମେଣ୍ଟ ଟୁ ଯେଉଁଟା ହେଉଛି ଟର୍ମ ଟୁ ଏଣ୍ଡ ଏକ୍ଜାମିନେସନ୍ ବା ଫାଇନାଲ୍ ଏକ୍ଜାମିନେସନ୍। ଯେଉଁ ଏକ୍ଜାମିନେସନ୍ ହେବ, ନବମ ଏବଂ ଦଶମ ପାଇଁ ଆମେ ଅଲଗା ଅଲଗା ପ୍ରୋସିଜର କରିଛୁ। ନବମର ହେଲା there will be two term end examination, ଦୁଇଟି ଟର୍ମ ଏକ୍ଜାମିନେସନ୍ କରିବୁ।
ପ୍ରଥମଟି କରିବୁ third week of November, at the end of term one, first third week of ନଭେମ୍ବରରେ କରିବୁ। ଏଇଟା କଭର କରିବ first 50% of the syllabus. First 50% of the ସିଲାବସ୍କୁ ନେଇକରି ଆମେ ଟର୍ମ ଏଣ୍ଡ ଏକ୍ଜାମିନେସନ୍ କରିବୁ ଥାର୍ଡ଼ ୱିକ୍ ଅଫ୍ ନଭେମ୍ବର। ସେଇଭଳିଆ ପାଟର୍ନ କ'ଣ ରହିବ ନା 40 ମାର୍କର କୋଶ୍ଚିନ୍, 40 ମାର୍କର ପରୀକ୍ଷା ହେବ, 20 ମାର୍କ ହେବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଉ 20 ମାର୍କ ହେବ ସବଜେକ୍ଟିଭ୍ କୋଶ୍ଚିନ୍। ଏଇ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେବ, ତାହା ପିଲାମାନେ ଖାତାରେ ହିଁ ଉତ୍ତର ଦେବେ, ଓଏମ୍ଆର୍ର ବ୍ୟବସ୍ଥା ନାହିଁ ନବମ ଶ୍ରେଣୀ ପାଇଁ। ଏକ୍ଜାମିନେସନ୍ କେଉଁଠି ହେବ ନା ଏକ୍ଜାମିନେସନ୍ ସେମାନେ ସ୍କୁଲରେ କରିଦେବେ, ପିଲାମାନେ ସ୍କୁଲରେ ଦେବେ। ଇଭାଲୁଏସନ୍ ହେବ ନିୟର ବାଇ ସ୍କୁଲରେ, ନ୍ୟୁଟ୍ରାଲ୍ ସ୍କୁଲରେ, ଯାହାକି କନସର୍ନ ଡିଇଓ ମାନେ ନିର୍ଦ୍ଧାରିତ କରିବେ କେଉଁ ସ୍କୁଲରେ ଇଭାଲୁଏସନ୍ ଆମେ କରିବୁ। ସେଇଭଳିଆ ଟର୍ମ ଟୁ ଏଣ୍ଡ ଏକ୍ଜାମିନେସନ୍ ବା ସମେଟିଭ୍ ଆସେସମେଣ୍ଟ ଟୁ ହେବ second week of April 2022। ଆଉ ଏଇ ଯେଉଁ ସମେଟିଭ୍ ଆସେସମେଣ୍ଟ ଟୁ ହେବ, ଏଥିରେ ଏଣ୍ଟାୟାର ସିଲାବସ୍ରୁ କୋଶ୍ଚିନ୍ ଆସିବ। ପାଟର୍ନ ହେବ କ'ଣ ନା 50% MCQ, 30% subjective questions ରହିବ। ଏବଂ ଏଥିରେ ଯେଉଁ କୋଶ୍ଚିନ୍ 80 ମାର୍କର କୋଶ୍ଚିନ୍ ଆସିବ ଏଇ ବର୍ଷ ପାଇଁ, ସେଥିରୁ 30% କୋଶ୍ଚିନ୍ ଆସିବ ଫାଷ୍ଟ 50% ଅଫ୍ the ସିଲାବସ୍ରୁ ଆଉ 70% କୋଶ୍ଚିନ୍ ଆସିବ ସେକେଣ୍ଡ 50% ସିଲାବସ୍ରୁ। ଏ ସବୁ ପରୀକ୍ଷାର, ଦୁଇଟି ଆସେସମେଣ୍ଟ ପରୀକ୍ଷାର questions will be prepared and developed by the board and supplied by the board. Board district ପଏଣ୍ଟରେ କୋଶ୍ଚିନ୍ ଗୁଡ଼ିକ ପ୍ରେରଣ, ଡିଷ୍ଟ୍ରିକ୍ଟ ପଏଣ୍ଟକୁ ପ୍ରେରଣ କରିବ, ସେଇଠୁ ସ୍କୁଲ ମାନେ ନେଇକରି ତାଙ୍କର ପରୀକ୍ଷା କରିବେ। ଆଉ ଯଦି ପାଣ୍ଡେମିକ୍ ସିଚୁଏସନ୍ ଆହୁରି ଖରାପ ହୁଏ, ସିଚୁଏସନ୍ ଏ ପ୍ରକାର ହୁଏ ଯେ ଆମେ ପରୀକ୍ଷା କରିପାରିବାନି, ତାହେଲେ ମଧ୍ୟ ପରୀକ୍ଷା ହେବ, କିନ୍ତୁ ସ୍କୁଲରେ ନ ହେଇକରି ପିଲାମାନେ ତାଙ୍କ ଘରେ ପରୀକ୍ଷା ଦେବେ ଏବଂ questions will be supply to each school. School ମଧ୍ୟ ପିଲାମାନଙ୍କ ପ୍ୟାରେଣ୍ଟସକୁ କୋଶ୍ଚିନ୍ ମଧ୍ୟ ଯୋଗାଇ ଦେବ ଏବଂ ପିଲାମାନେ ଘରେ ପରୀକ୍ଷା ଦେଇକରି ତାଙ୍କର ଉତ୍ତର ଖାତା ସ୍କୁଲକୁ ଦେବେ। ସ୍କୁଲରୁ ନ୍ୟୁଟ୍ରାଲ୍ ସ୍କୁଲକୁ ଯିବ ଏଭାଲୁଏସନ୍ ପାଇଁ ଏବଂ ଇଭାଲୁଏସନ୍ ହେଇକରି ଅପଲୋଡ଼ର ବ୍ୟବସ୍ଥା ମଧ୍ୟ ଅଛି। ଅପଲୋଡ଼ର କ'ଣ ହେବ ନା ଦୁଇଥର ଅପଲୋଡ଼ ହେବ, ଯଥା ଟର୍ମ ଏଣ୍ଡ ୱାନ୍ରେ, ଟର୍ମ ଏଣ୍ଡ ୱାନ୍ ପରେ, ତାମାନେ ୟାର ହେଉଛି ସେକେଣ୍ଡ ୱିକ୍ ଅଫ୍, ଏଠି ହେଉଛି ଥାର୍ଡ଼ ୱିକ୍ ଅଫ୍ ନଭେମ୍ବର ପରେ ଅପଲୋଡ଼ ହେବ। କ'ଣ ଅପଲୋଡ଼ ହେବ ନା ଏଫ୍ ଏ ୱାନ୍ର ଅପଲୋଡ଼ ହେବ ମାର୍କ, ଏଫ୍ ଏ ଟୁର ଅପଲୋଡ଼ ହେବ ମାର୍କ ଏବଂ ସମେଟିଭ୍ ଆସେସମେଣ୍ଟ ୱାନ୍ର ଅପଲୋଡ଼ ହେବ ମାର୍କ ନବମରେ। ସେଇଭଳିଆ ଦଶମରେ ମଧ୍ୟ ହେବ, କିନ୍ତୁ ଦଶମରେ କେତେବେଳେ ହେବ ତା'ର ଅଲଗା ସିଚୁଏସନ୍ ଅଛି। କିନ୍ତୁ ଦୁଇଟା ଯାକ ପରୀକ୍ଷା ପାଇଁ ସ୍କୁଲରେ ହେଉ ବା ଘରେ ହେଉ, ତା'ର ଆମେ ୱେଟେଜ୍ ରଖିଛୁ। ଇଣ୍ଟରନାଲ୍ ଆସେସମେଣ୍ଟକୁ ଆମେ ଦେଇଛୁ 20%, ଫାର୍ଷ୍ଟ ଟର୍ମକୁ ଦେଇଛୁ 30% ଏବଂ ଫାଇନାଲ୍ ଏକ୍ଜାମିନେସନକୁ ଦେଇଛୁ 50%। ଦୁଇଟା ଯାକ କେସ୍ରେ ଏଇଭଳିଆ ୱେଟେଜ୍ ରହିବ। ଏ ମାର୍କ ଗୁଡ଼ିକ ମଡରେଟ୍ ହେବ ନାହିଁ। ସେମାନଙ୍କର ରେଜଲ୍ଟ ସ୍କୁଲ ବାହାର କରିବ ଏବଂ ବୋର୍ଡ଼ ମଧ୍ୟ ଆସେସମେଣ୍ଟ ଯେଉଁ ଯାହା ଆସେସମେଣ୍ଟ ହେଇଛି, ତା'ର ମଧ୍ୟ କପି ମଧ୍ୟ ଯୋଗାଇ ଦେବ, ୱେବସାଇଟ୍ ମାଧ୍ୟମରେ ସ୍କୁଲମାନଙ୍କୁ ବା ପିଲାମାନଙ୍କୁ ଯୋଗାଇ ଦେବ। ସେଇଭଳି ଆମେ ଯିବା କ୍ଲାସ୍ 10କୁ। 10ରେ ମଧ୍ୟ ଅନୁରୂପ ବ୍ୟବସ୍ଥା ହେଇଛି। ପ୍ରଥମେ ହେଉଛି there will be two examinations, one each at the end of each term, କିନ୍ତୁ both the examination will be directly conducted by the board. ତାମାନେ ଯେମିତି ବୋର୍ଡ଼ ପରୀକ୍ଷା କରେ, ସେଇଭଳି ଦୁଇଟି ଯାକ ପରୀକ୍ଷା ବୋର୍ଡ଼ କରିବ। ପ୍ରଥମଟି ହେବ ଲାଷ୍ଟ ୱିକ୍ ଅଫ୍ ନଭେମ୍ବରରେ। ଲାଷ୍ଟ ୱିକ୍ ଅଫ୍ ନଭେମ୍ବରରେ ପ୍ରଥମ ସମେଟିଭ୍ ଆସେସମେଣ୍ଟ ୱାନ୍ ହେବ। ଏହାର ପାଟର୍ନ ହେବ 50%, sorry, 50 mark MCQ questions, 50ଟି question ଆସିବ ଏମ୍ସିକ୍ୟୁରେ। ଷ୍ଟୁଡେଣ୍ଟ ମାନେ, ଛାତ୍ରଛାତ୍ରୀମାନେ ଓଏମ୍ଆର୍ ଆନ୍ସର ସିଟ୍ରେ ପରୀକ୍ଷା ଦେବେ ଏବଂ ବୋର୍ଡ଼ ଇଭାଲୁଏଟ୍ କରିବ। ଯେମିତି ବୋର୍ଡ଼ ପରୀକ୍ଷା କରେ, ସେଣ୍ଟର କରିବ, ଅବଜର୍ଭର ଦେବ, ସେଣ୍ଟର ସୁପରିଟେଣ୍ଡେଣ୍ଟ ନିୟୋଜିତ କରାଯିବ, ସ୍କ୍ୱାଡ୍ ମେମ୍ବରମାନେ ମଧ୍ୟ ଯିବେ, ସବୁ ସେଇଭଳିଆ ବୋର୍ଡ଼ ପରୀକ୍ଷା ଭଳିଆ ପ୍ରଥମ ସମେଟିଭ୍ ୱାନ୍ ବି ହେବ, ସମେଟିଭ୍ ଟୁ ମଧ୍ୟ ହେବ। ଏଇ ଯେଉଁ କୋଶ୍ଚିନ୍ ଆସିବ, this will be covered from first 50% of the ସିଲାବସ୍ରୁ A question ତକ ଆସିବ। ଏବଂ ଫାଇନାଲ୍ ଏକ୍ଜାମିନେସନ୍ ଯେଉଁ ହେବ, that is last week of April 2022 for class 10. ଏବଂ ଏଠି ପାଟର୍ନ କ'ଣ ରହିବ ନା 50 କୋଶ୍ଚିନ୍ ରହିବ, 50 ମାର୍କର କୋଶ୍ଚିନ୍ ରହିବ ଏମ୍ସିକ୍ୟୁର ଏବଂ 30 ମାର୍କ କୋଶ୍ଚିନ୍ ରହିବ ସବଜେକ୍ଟିଭ୍। 50 ମାର୍କ କୋଶ୍ଚିନ୍ଟା ଯେଉଁ ହେବ, ତାହା ଓଏମ୍ଆର୍ରେ ଆନ୍ସର୍ ଦେବେ ଏବଂ କୋଶ୍ଚିନ୍ କମ୍ ଆନ୍ସର୍ ବୁକଲେଟ୍ରେ 30 ମାର୍କର ସବଜେକ୍ଟିଭ୍ କୋଶ୍ଚିନ୍ର ଆନ୍ସର୍ ଦେବେ। କିନ୍ତୁ ଏଇ ଯେଉଁ ପରୀକ୍ଷା ହେବ, ଫାଇନାଲ୍ ଏକ୍ଜାମିନେସନ୍ ପରୀକ୍ଷା, this will be covered from whole syllabus. ପୁରା ସିଲାବସ୍ରୁ କଭର୍ ହେବ। ଆଉ ଯଦି ଆମେ କରିପାରୁନୁ ପରୀକ୍ଷା ଡ୍ୟୁ ଟୁ ପାଣ୍ଡେମିକ୍ ସିଚୁଏସନ୍, ସେତେବେଳେ ଏପ୍ରିଲ ମାସରେ ବା ନଭେମ୍ବର ମାସରେ, ତାହେଲେ ମଧ୍ୟ ପରୀକ୍ଷା କଣ୍ଡକ୍ଟ ହେବ, ବଟ୍ ପିଲାମାନେ ତାଙ୍କ ଘରେ ପରୀକ୍ଷା ଦେବେ। Questions will be supplied by the board, prepared and supplied by the board. ଏବଂ ଏଠି ଏଭାଲୁଏସନ୍ ହେବ ନିୟର ବାଇ ସ୍କୁଲରେ, ନ୍ୟୁଟ୍ରାଲ୍ ସ୍କୁଲରେ ଏବଂ ତାର ମାର୍କ ମଧ୍ୟ ଅପଲୋଡ଼ ହେବ। କେମିତି ଅପଲୋଡ଼ ହେବ ଆଉ କେଉଁ କେଉଁ ସିଚୁଏସନ୍ରେ ଆମେ କେତେ ୱେଟେଜ୍ ଦେଇଛୁ, ତାହା ମୁଁ ବର୍ତ୍ତମାନ ଆପଣଙ୍କୁ ଜଣେଇବି। ଚାରୋଟି situation we may come across. ଚାରୋଟି ସିଚୁଏସନ୍। ପ୍ରଥମ ସିଚୁଏସନ୍ ହେଉଛି ଯେ ଯଦି ଦୁଇଟାକ ଏକ୍ଜାମିନେସନ୍ ଆମେ କରିପାରିଲୁ, ଦଶମରେ ଫାଷ୍ଟ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଏବଂ ଫାଇନାଲ୍ ଏକ୍ଜାମିନେସନ୍ ଯଦି ବୋର୍ଡ଼ କରିପାରିଲା, ତାହେଲେ ୱେଟେଜ୍ ଦିଆଯିବ ଇଣ୍ଟରନାଲ୍ ଆସେସମେଣ୍ଟକୁ 20%, ଫାଷ୍ଟ ଟର୍ମ ଏଣ୍ଡକୁ 30% ଏବଂ ଫାଇନାଲ୍ ଏକ୍ଜାମିନେସନ୍କୁ 50%। ଆପଣଙ୍କୁ ମୁଁ କହି ରଖେ ଏଠି ଯେ ସବୁବେଳେ ଇଣ୍ଟରନାଲ୍ ଆସେସମେଣ୍ଟକୁ ଆମେ 20% ଦେବୁ, କେଉଁଠି ଚେଞ୍ଜ ହେଇନି। ସବୁ ସିଚୁଏସନ୍ରେ ଆମେ 20% ୱେଟେଜ୍ ଦେଉଛୁ ଇଣ୍ଟରନାଲ୍ ଆସେସମେଣ୍ଟ। କିନ୍ତୁ ଏଇ ଜାଗାରେ କ'ଣ ହେବ ନା, ଯଦିଓ ଆମେ 20% ୱେଟେଜ୍ ଦେଇଛୁ, କିନ୍ତୁ ଆମେ ଦେଖିବୁ ଯେଉଁ ପରୀକ୍ଷା ଗୁଡ଼ିକ ବୋର୍ଡ଼ କଲା ତାର ପରସେଣ୍ଟେଜ୍ ଏବଂ ଇଣ୍ଟରନାଲ୍ ପରସେଣ୍ଟେଜ୍, ଇଣ୍ଟରନାଲ୍ ଆସେସମେଣ୍ଟର ପରସେଣ୍ଟେଜ୍ ଯଦି ମୋର୍ ଦେନ୍ 30%, ସପୋଜ୍ ଇଣ୍ଟରନାଲ୍ରେ ପିଲାମାନଙ୍କୁ ଦିଆଗଲା ଗୋଟେ ସବଜେକ୍ଟରେ 20 ମାର୍କ, ତାମାନେ 100% ଦିଆଗଲା। ଯଦି ପିଲାଟି ରଖିଲା 50% ମାର୍କ ଅନ୍ୟ ଯେଉଁଟା ବୋର୍ଡ଼ କରିଛି, ତାହେଲେ ଡିଫରେନ୍ସ କେତେ ହେଲା? 50। ଏ ଜାଗାରେ ଆମେ ମଡରେଟ୍ କରିବୁ and will bring it to 30%. ତେଣୁକରି 30% ଡିଫରେନ୍ସ ସବୁବେଳେ ରହିବ। ଯଦି ଗୋଟେ ପିଲା ଇଣ୍ଟରନାଲ୍ ଆସେସମେଣ୍ଟରେ ରଖିଲା 20%, ସରି, 20 ମାର୍କ ରଖିଲା, 100% ମାର୍କ ରଖିଲା ଏବଂ ସିଏ ତାର ବୋର୍ଡ଼ କଣ୍ଡକ୍ଟ ଯେଉଁ ପରୀକ୍ଷା କରିଛି ସେଥିରେ 80% ରଖିଲା, ଡିଫରେନ୍ସ ହେଲା କେତେ? 20%। It is well and good. ଆଉ ଆମର କିଛି ମଡରେସନ୍ କରିବାର ପ୍ରଶ୍ନ ନାହିଁ। ତେଣୁ ଏକୁ ନେଇକରି ଆମେ ରେଜଲ୍ଟ ବାହାର କରିବୁ। ସେକେଣ୍ଡ ସିଚୁଏସନ୍ କ'ଣ ହେବ ନା, ଯଦି ଆମେ ଫାର୍ଷ୍ଟ ଟର୍ମଟା କରିପାରିଲୁନି ଏବଂ ଫାଇନାଲ୍ ଏକ୍ଜାମିନେସନ୍ଟି ଆମେ କଲୁ, ଏ ଜାଗାରେ ଆମେ ୱେଟେଜ୍ ଦେବୁ 20, 20, 60। ଇଣ୍ଟରନାଲ୍ ଆସେସମେଣ୍ଟକୁ 20, ଫାଷ୍ଟ ଟର୍ମ ଏଣ୍ଡକୁ 20 ଦେଇଛୁ, କାହିଁକିନା ଏଠି ଆମେ ନିଜେ କରିନୁ, ଘରେ ପରୀକ୍ଷା ଦେଇକି ପିଲାମାନଙ୍କର ମାର୍କ ଆସିଛି। ଏବଂ ଯେଉଁଟା ଆମେ କରିଛୁ ଫାଇନାଲ୍ ଏକ୍ଜାମିନେସନ୍, ସେଥିରେ ଆମେ 60% ୱେଟେଜ୍ ଦେଲୁ। ଏକୁ ଦେଇକରି ରେଜଲ୍ଟ ବାହାର କରିବୁ। କିନ୍ତୁ ଯେହେତୁ ଇଣ୍ଟରନାଲ୍ ଆସେସମେଣ୍ଟ ଆମେ ନିଜେ କରିନାହୁଁ, କଣ୍ଡକ୍ଟ ଡାଇରେକ୍ଟଲି ବୋର୍ଡ଼ କରିନାହିଁ, ତେଣୁକରି that will be moderated as per moderation policy of the board. ଯେ ମଡରେସନ୍ ପଲିସି ଆମେ ଡେଭଲପ୍ କରିବୁ, ସେଇ ଅନୁସାରେ ଆମେ ମଡରେଟ୍ କରିବୁ ଏବଂ ଇଣ୍ଟରନାଲ୍ ଆସେସମେଣ୍ଟର ମଡରେସନ୍ଟା ଯେଉଁଟା ପ୍ରଥମେ କହିଲି ସେଇଭଳିଆ ରହିବ। ଥାର୍ଡ଼ ସିଚୁଏସନ୍ ହେବ ଯଦି ଫାଷ୍ଟ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଆମେ କରିପାରିଲୁ ଏବଂ ଫାଇନାଲ୍ ଏକ୍ଜାମିନେସନ୍ ଆମେ କରିପାରିଲୁ ନାହିଁ, ସେ ଜାଗାରେ କ'ଣ ୱେଟେଜ୍ ରଖିବୁ ନା 20, 50, 30। 20 ଇଣ୍ଟରନାଲ୍ ଆସେସମେଣ୍ଟରେ ସବୁବେଳେ ଆମେ ରଖୁଛୁ। ଏଠି ଫାଷ୍ଟ ଟର୍ମ ଏଣ୍ଡକୁ ଆମେ ଦେଲୁ 50% ଅଧିକା। କାହିଁ ଦେଲୁ ନା board has conducted the exam ଏବଂ ଫାଇନାଲ୍ ଏକ୍ଜାମିନେସନ୍ ଆମେ କରିନୁ, ତାକୁ କମେଇ ଦେଲୁ, 30 କଲୁ। ରେଜଲ୍ଟ ଏଇ ୱେଟେଜ୍ ଅନୁସାରେ ବାହାର କରିବୁ।